ଏବେ ଗୋଟି ଗୋଟି କରି ସବୁ ସତ କହୁଛି ଗୋପାଳ ଦାସ। ଗୋପାଳ କଥା ଶୁଣି କ୍ରାଇମ ବ୍ରାଞ୍ଚ ଛାନିଆ। କିଏ ମାରିଥିଲା ନବ ଦାସକୁ ଆଉ ଗୋପାଳକୁ କାହିଁକି ଫସାଗଲା, ଜାଣନ୍ତୁ ସତ ଖବର। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଘାଣ୍ଟୁଛି କ୍ରାଇମ ବ୍ରାଞ୍ଚ। ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କର ହତ୍ୟା ଫାଇଲ୍ ପୁଣି ଥରେ ଖୋଲିଛି। ତାଙ୍କ ପରିବାର ପକ୍ଷରୁ ଏହି ମାମଲାର ପୁନଃ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ଭାବରେ ଅନୁରୋଧ କରାଯିବା ପରେ ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଆଉ ପୁଣି ଥରେ ଏହି ହତ୍ୟାକାଣ୍ଡ ପଛରେ ରହିଥିବା ପ୍ରକୃତ ଉଦ୍ଦେଶ୍ୟ ରହିଥିବା ଷଡ଼ଯନ୍ତ୍ର ତଦନ୍ତ ଏବେ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଏହି କିଛି ଦିନ ହେଲା ଜେରା ଭିତରେ ନବଙ୍କର ପରିବାର ଲୋକଙ୍କ ସମେତ ଘଟଣା ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ ଲୋକମାନଙ୍କୁ ଜେରା କରାଯାଇଛି। ତେବେ ଏଥର ପଡ଼ିଛି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପାଳି। ବ୍ରଜରାଜନଗର ବିଚ୍ ରାସ୍ତାରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛି ପୋଲିସ ଏସ୍ଆଇ ଗୋପାଳ ଦାସ, ଯିଏକି ଚୌଦ୍ୱାର ଜେଲରେ ରହିଛି। ଗୋପାଳକୁ ଏବେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବା ସମୟ ଆସିଯାଇଛି। ଚୌଦ୍ୱାର ଜେଲରେ ରହିଥିବା ଗୋପାଳକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ତେବେ ପୂର୍ବ ସରକାରରେ ଏହା କରାଯାଇଥିଲା, ଅର୍ଥାତ୍ ପୂର୍ବରୁ ଏହି ମାମଲାର ତଦନ୍ତ କରି ରିମ୍ର ମଧ୍ୟ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଜେରା କରିଥିଲା। ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ନେଇ ପଲିଗ୍ରାଫି ଟେଷ୍ଟ କରିଥିଲା। ହେଲେ ସେଥିରୁ କ'ଣ ମିଳିଥିଲା ତାହା ଜଣାପଡ଼ିନଥିଲା। ଗୋପାଳ ଦାସ କ'ଣ କହିଥିଲା ତାହା ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ବିଭିନ୍ନ କଥା ସନ୍ଦେହ ପରିସରରେ ରହିଛି। କାରଣ ଗୋପାଳ ଯାହା କହିଥିଲା ଯେ ସେ ତାର ବ୍ୟକ୍ତିଗତ ଶତ୍ରୁତା ପାଇଁ ରାଗ ରଖି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା। କିନ୍ତୁ ଏକଥାକୁ ନେଇ ରାଜ୍ୟବାସୀ ମନ ଦୁଃଖ କରିଛନ୍ତି। ମନରେ ଏକଥା ବି ମଧ୍ୟ ଦ୍ୱନ୍ଦ୍ୱ ଆସିଛି ଯେ କେବଳ ଏହି ସାଧାରଣ କଥାକୁ ନେଇ ଗୋପାଳ ଏତେ ବଡ଼ କାଣ୍ଡ କରିବାକୁ ସାହସ କରିବ, ଏକଥା ସମସ୍ତଙ୍କ ପାଇଁ ଗ୍ରହଣୀୟ ଯୋଗ୍ୟ ହୋଇନଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ନୂଆ ଟିମ୍ ତଦନ୍ତ କରି ବର୍ତ୍ତମାନ ତଦନ୍ତ ଘର ପରିସରକୁ ଆଣିଛି। ସବୁ ଦିଗକୁ ନେଇ ତଦନ୍ତ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ପୁଣି ଜେରା କରିପାରେ ନୂଆ ଟିମ୍। ଆଉ ଗୋପାଳ କ'ଣ ସତ କହିଛି କିମ୍ବା କ'ଣ ଲୁଚାଇଛି ତାହା ଉଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଗତ 5 ଦିନ ଧରି ତଦନ୍ତ ପରେ ଝାରସୁଗୁଡ଼ା ଛାଡ଼ିବେ କ୍ରାଇମବ୍ରାଞ୍ଚ ଟିମ୍ ବୋଲି କହିଛି। ଏହି 5 ଦିନରେ କ୍ରାଇମବ୍ରାଞ୍ଚ ନବଙ୍କ ପରିବାରକୁ ଦୁଇଥରରେ ଅଧିକ ପଚରାଉଚରା କରିବ। ତେବେ ସନ୍ ନବଙ୍କୁ ଗୁଳି ପରେ ଚିକିତ୍ସା କରିଥିବା ଡାକ୍ତର, ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ, ବିମାନର ପାଇଲଟ, ଗୁଳିମାଡ଼ ସହ ସମ୍ପୃକ୍ତି ରହିଥିବା ପ୍ରାୟ ସମସ୍ତଙ୍କୁ ପଚରାଉଚରା କରିଛି। ତେବେ ଏଠାରେ ପାଞ୍ଚ କହି ରଖୁଛୁ, ପାଞ୍ଚ ପୂର୍ବତନ କିମ୍ବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ଏହା ଥରେ 2 ବର୍ଷ ପୂରିଛି। 2023 ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକରେ ଯାହାକି ପ୍ରାୟ 11ଟା 30 ସମୟ ବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ରହିଥିବାରୁ ଯାହାକି ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।